ପୂର୍ବ ଜନ୍ମରେ କିଏ ଥିଲେ ପ୍ରଭୁ ଶ୍ରୀରାମଙ୍କ ମାତା ପିତା? ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମ। ଭଗବାନ ଶ୍ରୀହରିଙ୍କ ସପ୍ତମ ଅବତାର ହେଉଛନ୍ତି ଶ୍ରୀରାମ। ତ୍ରେତୟା ଯୁଗରେ ଅଯୋଧ୍ୟାର ମହାରାଜ ଦଶରଥ ଓ ମାତା କୌଶଲ୍ୟାଙ୍କ ଜ୍ୟେଷ୍ଠ ପୁତ୍ର ଭାବେ କୋଳ ମଣ୍ଡନ କରିଥିଲେ ପ୍ରଭୁ ଶ୍ରୀରାମ। ତେବେ ଶ୍ରୀରାମଙ୍କ ଜନ୍ମ ବୃତ୍ତାନ୍ତ ବିଷୟରେ ତ ସମସ୍ତେ ଶୁଣିଛେ, କିନ୍ତୁ ଆପଣମାନେ ଜାଣିଛନ୍ତି କି ତ୍ରେତୟା ଯୁଗରେ ଅବତାର ଗ୍ରହଣ କରିଥିବା ଶ୍ରୀରାମ ସତ୍ୟ ଯୁଗରେ ମଧ୍ୟ ଅବତାର ଗ୍ରହଣ କରିଥିଲେ? ଆଉ ଏଇ ଯୁଗରେ ତାଙ୍କ ପିତା ଓ ମାତା କିଏ ଥିଲେ? ଆସନ୍ତୁ ଜାଣିବା ଏହା ବିଷୟରେ। ସତ୍ୟଯୁଗରେ ଅବତାର ଗ୍ରହଣ କରିଥିବା ଶ୍ରୀରାମଙ୍କ ପିତା ମାତା ଥିଲେ ରାଜା ମନୁ ଓ ରାଣୀ ଶତରୂପା। ଉତ୍ତର ପୁରାଣ ଅନୁସାରେ ଏ ଦୁହେଁ ବିଷ୍ଣୁ ଭକ୍ତ ଥିଲେ। ତେବେ ଏ ଦୁହେଁ ଅପୁତ୍ରିକ ଥିବାରୁ ଶ୍ରୀହରିଙ୍କୁ ତପସ୍ୟା କରି ଶ୍ରୀରାମଙ୍କୁ ପୁତ୍ର ରୂପେ ଲାଭ କରିଥିଲେ। ତେବେ ଏ ଦୁହିଁଙ୍କ ଭକ୍ତିରେ ପ୍ରସନ୍ନ ହୋଇ ପର ଜନ୍ମରେ ମଧ୍ୟ ଶ୍ରୀରାମ ଏ ଦୁହିଁଙ୍କ ପୁତ୍ର ହୋଇ ଜନ୍ମ ଲାଭ କରିବେ ବୋଲି ଶ୍ରୀହରି ବର ପ୍ରଦାନ କରିଥିଲେ। Bureau report, Metro TV.